ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ଦୀପିକା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ଖବର ଉପରେ। ଚୋରା ବନ୍ଧୁକ କାରବାର ଓ ଚାଲାଣ ନେଇ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ଜଣେ ଚୋରା ବନ୍ଧୁକ ବ୍ୟବସାୟୀଙ୍କୁ ଚୋରା ବନ୍ଧୁକ କାରବାର ସହ ଚାଲାଣ ଅଭିଯୋଗରେ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଗାଙ୍ଗପୁର ଥାନା ନିକଟ ଖଇରିପୁଟ ଗ୍ରାମର ଅମୀର କୁମାର ଭୂୟାଁ ବୋଲି ଜଣାପଡ଼ିଛି।
କଣ ତମ ନାଁ?
ଅମୀର କୁମାର ଭୂୟାଁ।
ହଁ, କୋଉ ଗାଁ?
ଖଇରପୁଟି।
ତ ଏ ବନ୍ଧୁକ କାରବାରରେ ଆପଣ ଲିପ୍ତ?
ନା, ବନ୍ଧୁକ କାରବାର କରିନି, ସେଇଟା ସେଫ୍ଟି ପାଇଁ ଥିଲା। ମୁଁ କାହା କେଉଁଠି କ୍ରାଇମ୍ କରିନି କେବେ। ମୋ ଗାଡ଼ିରୁ ବାହାରିଛି ମାନେ ମୁଁ ଅପରାଧୀ। ଏଥିପାଇଁ ଭାରତର ସମ୍ବିଧାନ ହିସାବରେ ଯାହା ଦଣ୍ଡ ଦେବା କଥା କୋର୍ଟ ଜଣାଇବେ। ତାପରେ ମୁଁ ଜନସେବା ଯେମିତି କରୁଥିଲି ସେମିତି କରିବି।
ଆଗରୁ ମଧ୍ୟ ତମର ତ ଏମିତି ଥିଲା କେସ୍?
ନାଇଁ ସାର୍, ଆଗରୁ ମୋର କିଛି କେସ୍ ଫେସ୍ ନାହିଁ, ଆଜି ପର୍ଯ୍ୟନ୍ତ କିଛି କେସ୍ ନାହିଁ।
ସମ୍ପୃକ୍ତି ଆସିଥିଲା ଗୋଟେ କେସ୍ରେ?
ନା।
ପୂର୍ବରୁ ଯୋଉ 2020 ମସିହାରେ ଯୋଉ କେସ୍ ଥିଲା?
ନା ନା ନା।
ଅଭିଯୁକ୍ତ ନିକଟରୁ ଦୁଇଟି ମାଉଜର, 10ଟି ଜୀବନ୍ତ ଗୁଳି ଓ ଏକ ଦାମୀ କାର୍ ଜବତ ହୋଇଛି। ପୋଲିସ ତାକୁ ଆସିକା ପାକଲାପଲ୍ଲୀ ଗେଟ୍ ନିକଟରୁ ଗିରଫ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଆଗରୁ ଯେଉଁ ଆମର ଆସ୍କା ପୋଲିସ ଷ୍ଟେସନରେ 634/20 କେସ୍ ନମ୍ବର ଥିଲା, ସେ କେସ୍ରେ ଆମର 5 8 ଜଣ ଲୋକ ଆରେଷ୍ଟ ହେଇଥିଲେ, 10ଟା ଫାୟାର ଆର୍ମସ୍ ରିକଭରି ହେଇଥିଲା, 64 ରାଉଣ୍ଡ ଆମୁନେସନ୍ ରିକଭରି ଥିଲା। ସେ କେସ୍ର ତଦନ୍ତ ସମୟରେ ଏ ଯେଉଁ ଅମୀର କୁମାର ଭୂୟାଁ ଯିଏ ଆଜି ଗିରଫ ହୋଇଛନ୍ତି, ତାର ସେତେବେଳେ ଆର୍ମସ୍ ଟ୍ରେଡ୍ରେ ଇନଭଲ୍ଭ ଅଛି ବୋଲି ଖବର ମିଳିଥିଲା। ସେଇ ଦିନଠାରୁ ପୋଲିସ ଆସ୍କା ଆଇଆଇସି, ଏସ୍ଡିପିଓ ଆସ୍କା ଏବଂ ତାଙ୍କ ଷ୍ଟାଫ୍ ତା ପଛରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ତାର ଗତିବିଧି ଉପରେ ମଧ୍ୟ କୁହେ ସେ କୁଆଡ଼େ ଯାଉଛି, କ'ଣ କରୁଛି, ତାର ପ୍ରତ୍ୟେକ ଆକ୍ଟିଭିଟିକୁ ତୀକ୍ଷ୍ଣ ନଜର ରଖିଥିଲେ। ଗତ ତାରିଖ 31/3/2021 ଅବ୍ଲିକ୍ 1/4/2021 ରାତ୍ରରେ ଖବର ପାଇଲେ କି ଯେ ଅମୀର କୁମାର ଭୂୟାଁ, ଯିଏକି ଭୁବନେଶ୍ୱର ରହିକରି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ଏବଂ ସେ ହେଲେ ଖଇରିପୁଟର ଲୋକ, ଗୋଟେ ଏକ୍ସୟୁଭି ଗାଡ଼ିରେ ସେ ଭୁବନେଶ୍ୱର ଯାଉଛନ୍ତି ଏବଂ ତାଙ୍କ ଗାଡ଼ିରେ ଏବଂ ତାଙ୍କ ପଜେସନରେ କିଛି ଫାୟାର ଆର୍ମସ୍ ଅଛି। ସେ ଖବର ପାଇଲା ପରେ ଆଇଆଇସି ଏବଂ ଏସ୍ଡିପିଓ ତାଙ୍କ ଷ୍ଟାଫ୍ ନେଇକରି ଯେତେ ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ ନାକା ଲଗେଇ ବ୍ଲକିଂ କଲେ। ବ୍ଲକିଂ କରି ପାକଲାପଲ୍ଲୀ ଗେଟ୍ରେ ସେ ଯେତେବେଳେ ଆସି ପହଞ୍ଚିଲା, ତାର ପର୍ସନାଲ ସର୍ଚ୍ଚ ନେବାରୁ ତା ପାଖରୁ ଗୋଟିଏ ଲାଇଭ୍ ଇଏ ଯେଉଁ fire arms with loaded ammunition recovery କରାଗଲା ଏବଂ ତା ଗାଡ଼ି ସର୍ଚ୍ଚ କରିବାରୁ ତା ଡିକିରୁ ଗୋଟିଏ fire arms with loaded ammunition recovery କରାଯାଇଛି। ତାକୁ ଯେତେବେଳେ ଫାୟାର ଆର୍ମସ୍ ଉପରେ ପଚରାଗଲା, ସେ ତାର କୌଣସି ସାଟିସ୍ଫାକ୍ସନ୍ ଉତ୍ତର ଦେଇପାରିନି କିମ୍ବା ସେଗୁଡ଼ା ସେ ଇଲିଗାଲ ଫାୟାର ଆର୍ମସ୍। ଯେହେତୁ ସେ କିଛି ଡକୁମେଣ୍ଟ ଦେଖାଇ ପାରିଲାନି ଏବଂ ଆର୍ମସ୍ ଆକ୍ଟ ଭାୟୋଲେଟ୍ କରିଛି, ଆଇଆଇସି ତାକୁ ଆରେଷ୍ଟ କରିଛନ୍ତି। ଆଜି କୋର୍ଟ ଫରୱାର୍ଡ କରିବେ। ସେ ଆଗରୁ ମଧ୍ୟ ଏ ଯେଉଁ ଆମର ଯେଉଁ 10ଟା ଫାୟାର ଆର୍ମସ୍ ରିକଭରି ହେଇଥିଲା, ସେତେବେଳେ ତାର ଯେଉଁ ଆର୍ମସ୍ ଡିଲ୍ କରୁଛି ବୋଲି ସେତେବେଳେ ଆମ ନଜରକୁ ଆସିଥିଲା। ସେ ଆଜି ଆରେଷ୍ଟ ହେଇଛି, ତାର ସେ କୋର୍ଟ ଫରୱାର୍ଡ ହେବ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.